ଗୁଟେ ଜଙ୍ଗଲରେ ପକ୍ଷୀପୁର ବୋଲିକିରି ଗୁଟେ ବହୁତ ସୁନ୍ଦର ଗାଁ ଗୁଟେ ଥିସି। ହେନ ସବୁ ପକ୍ଷୀମାନେ ସମସ୍ତଙ୍କର ସାଙ୍ଗେ ମିଶିକରି ରହୁଥିସନ୍।
ମୁଇଁ ଭାବୁଛେଁ ଆମେ ଗୁଟେ ପକ୍କା ଘର ବନେଇ ନଉ। ଶୀତ ମାସ ଆସବା ନ, ଶୀତ ମାସ ଆସିଲେ ବହୁତ ଥଣ୍ଡା ଲାଗ୍ବା ଆଉ ଏନ୍ତା ରହେମା ବେଲେ ଆମେ ପୁରା ଶୀତେ କେବେ ଯିମା। ହେଥିର୍ଲାଗି ମୁଇଁ ଭାବୁଛେଁ ଗୁଟେ ଭଲ୍ ଘର ବନେଇ ପକାମା ବୋଲିକରି। ଆଉ ତମେ ମାନେ କାଣା ଭାବୁଛ ଯେ କହ। ମୁଇଁ ତ ହେନ୍ତା ଭାବୁଛେଁ।
ଚଢ଼େଇମାନେ ହେନ୍ତା କଥା ହଉଥିସନ୍। ଠିକ୍ ହେ ଟାଇମ୍କେ ପାଣିପାଗ ଜାନ୍ସି ଯେନ୍ ପକ୍ଷୀ, ହେ ପକ୍ଷୀ ଉଡ଼ି ଉଡ଼ି ଆସ୍ବା ଆଉ ଚଢ଼େଇମାନଙ୍କୁ କହେବା,
ପରଦିନୁ ବହୁତ ଜୋର ଥଣ୍ଡା ପଡ଼ବା, ବରଫ ବି ପଡ଼ବା। ତମେ ହେ ହିସାବେ ରେଡ଼ି ହୁଅ। ତମର ଖାନା ପିନା ସବୁ ଆନିକରି ଜମା କର ଆଉ ଭଲ୍ ଘର ଗୁଟେ ବି ବନେଇ ପକ 2 ଦିନ ଭିତରେ। 2 ଦିନ ତମର ପାଖେ ଟାଇମ୍ ଅଛେ।
ଶୁଣଲ ତ ସମସ୍ତେ? ମତେ ବି ହେନ୍ତା ଲାଗୁଥିଲା ଟିକେ ଟିକେ। ମୁଇଁ ଆଗରୁ ନି କହୁଥିନି ପକ୍କା ଘର ଗୁଟେ ବନଉ ବୋଲି। ଇହାଦେ ତମେ ମାନେ କାଣା ଭାବୁଛ କହ। ମୌସମର ଜାନକାର ପକ୍ଷୀ ବି ତ କହିଲା ଆମକୁ ଘର ବନାବାର ଲାଗି। ମୁଇଁ ତ ଭାବୁଛେ ତାର କଥା ମାନିକିରି ଗୁଟେ ଭଲ ଘର ବନେଇ ପକଉ ଆରୁ ଖାନା ପିନା ଦୁରା ବି ଆମର ଜମା କରି ପକଉ। ଆମେ ବହୁତ ଶୀତ ପଡବା, ବରଫ ପଡବା ବେଲେ ଆନି ତ ନି ଯାଇପାରୁ।
ପଡ଼ବାରଟା ପଡ଼ବା ବରଫ, ଥଣ୍ଡା ବି ଲାଗ୍ବା, ବାକି 2 ଦିନ ଭିତରେ ଲାଗ୍ବା ବୋଲିକିରି କେଁ ମାନେ ଅଛି? ହେନ୍ତା ଗୁଟେ କହିଦେଲା ବୋଲିକିରି ଆମେ ଫଟାଫଟ କରି ପକାମା କେଁ? ଦିନେ 2 ଦିନ ଲେଟ୍ ହେଲେ ବି ଚଲବା। ଯାହାର ଇଚ୍ଛା ଯେନ୍ତା ଲାଗୁଛେ କର। ମୁଇଁ ଦିନେ 2 ଦିନ ଯୋଉ ଆର୍ ବନାମି ନ ମୋର୍ ଘର୍ ଆର୍ ଦାନା ଦୁନି ଆନମି ନ। ଟିକେ ରେଷ୍ଟ ନେସି ତାଲି ମୁଇଁ।
ଚାନ୍ଦି ଚଢ଼େଇ କୁଟା କାଟି ଆଣିକରି ତାର୍ ଲାଗି ଗୋଟେ ବହୁତ ସୁନ୍ଦର ଘରଟେ ବନାବା, ପୁରା ମଜବୁତ ଷ୍ଟ୍ରଙ୍ଗ ଘରଟେ। ଆଉ ବସିକରି ଭାବୁଥିବା, ଘରଟା ତ ମୋର୍ କମ୍ପ୍ଲିଟ୍ ହେଇଗଲା, ଯାଏସି ଦାନା ପାଣି ଟିକେ ବି ସଂଗ୍ରହ କରିକିରି ଆନି ପକାମି ଆଉ ରଖିଦେଲେ ମୁଇଁ ଆରାମସେ ଯେତ୍କି ଦିନ ଥଣ୍ଡା ପଡ଼ଲେ, ବରଫ ପଡ଼ଲେ ବି ମୋର୍ ଆର୍ ଚିନ୍ତା ନି ଲାଗେନ ବୋଲିକିରି ଭାବସି। ଆଉ ତାର୍ ବସାନୁ ଉଡ଼ି ଉଡ଼ିକରି ଯାଏସି। ଉଡ଼ି ଉଡ଼ିକରି ଯେତେବେଲେ ଯଉଥୁସି,
କାଲୁ କାଉକେ ଦେଖ୍ସି। କାଲୁ କାଉ ଶୁଇଥିସି ବେଲେ ଚାନ୍ଦି ଚଢ଼େଇ ଭାବସି ମୁଇଁ କହିଦେସି।
କାଲୁ ଭାଇ, କାଲୁ ଭାଇ, ଜାନଲ ନ କିନି, ଭଲ୍ ଘରଟେ ବନ, ବହୁତ ଥଣ୍ଡା ପଡବା, ବହୁତ ଥଣ୍ଡା ଲାଗବା, ରାତି ରହିନି ପାର।
ତୁଇ ତୋର ଚିନ୍ତା କର, ମୋର୍ କଥାରେ ତୁଇ ମୁଡ୍ ନି ଖେଲା। ମୋର୍ ଚିନ୍ତା ମୁଇଁ କର୍ମି ନ, ମୋର୍ କଥା ମୁଇଁ ବୁଝମି, ମୁଇଁ କେନ୍ତା କରି ଶୁଇମି, କାଣା କର୍ମି। ଯେତେ ଥଣ୍ଡା ପଡୁ, ତୋର କଥା ତୁଇ ଚିନ୍ତା କର।
ହେନ୍ତା ବୋଲିକିରି କାଲୁ କାଉ ମିନୁ ମିଟୁକେ ବିରକ୍ତ ହେବା ବେଲେ ମିନୁ ମିଟୁ ଫେର୍ ବି ଟିକେ ବସ୍ବା, କାଲୁ କାଉ ଶୁଇ ପଡ଼ବା ହେତକର। ବେଲେ ମିନୁ ଟିକେ ବସ୍ବା ଆର୍ ଭାବବା, ହଁ, ତାର୍ ଇଚ୍ଛା, ସେ ଯେନ୍ତା କରୁ ବଲବା। ତାର୍ ଯାହା ଫଲମୂଲ ଧରିଥିବା ସବୁ ଧରିକିରି ସେ ଘରକେ ପଲେଇ ଆସ୍ବା। ଘରକେ ଆସ୍ବା।
ଚାନ୍ଦି ତାପରେ ଯାହା ବି ଦାନା ଆଣିଥିବା ସବୁକେ ସଜେଇକିରି ରଖିଦେବା ଆଉ ଶାନ୍ତିରେ ଟିକେ ବସ୍ବା। ଦାନା ସଂଗ୍ରହ କଲା ବେଲେ ବୁଲି ବୁଲି କରି ଅଥା ହେଇଯାଇଥିବା ବେଲେ ଆଉ ଦେଖ୍ବା ବେଲେ ବାହାରକେ ବରଫ ପଡ଼ବାରଟା ଷ୍ଟାର୍ଟ ହେଇଯାଇଥିବା ନା ଆଉ ଥଣ୍ଡା ବି ଜୋର ଲାଗୁଥିବା। ଆଉ ଦେଖୁନ୍ ଦେଖୁନ୍ ରାତ ବି ହେଇଯିବା। ତାର୍ ଖାନା ପିନା କରିଦେବା ଆଉ ଜଲ୍ଦି ଶୁଇ ପଡ଼ମି ବୋଲି ଭାବୁଥିବା ବେଲେ,
ଚାନ୍ଦି, ଏ ଚାନ୍ଦି, ମତେ ବହୁତ ଜୋର ଥଣ୍ଡା ଲାଗୁଛି, କବାଟ ଖୁଲ, ମତେ ଟିକେ ତୋର ଘରେ ଜାଗା ଦେ ଆଜ ରାତକର ଲାଗି। ଚାନ୍ଦି, ଏ ଚାନ୍ଦି, ମତେ ଟିକେ ଜାଗା ଦେ ଆଜ ରାତିକର ଲାଗି, ବହୁତ ଥଣ୍ଡା ଲାଗୁଛି ବାହାରେ, ମୁଇଁ ତ ଘର ବି ନି ବନେଇ।
ଚାନ୍ଦି ଚଢ଼େଇ ଯେନ୍ତା କବାଟ ଖୁଲସି କେ କାଲୁ କାଉ ଯାଏସି ଆର୍ ଚାନ୍ଦି ଚଢ଼େଇର ବେଡ୍ ଉପରେ ଆରାମସେ ଶୁଇ ପଡ଼୍ସି। ଚାନ୍ଦି ଦେଖ୍ସି ଆର୍ ହଁ, କାଁ କର୍ମି, ଶୁଗଲା ବୋଲସି, ଟାଟ୍ ଦେଇଦେସି ଆଉ ନିଜେ ହେନ୍ତା ଏକା ଶୁଇ ପଡ଼୍ସି। ତାପରେ ଅଧା ରାତି କାଲୁ କାଉ ଉଠ୍ସି ଆଉ ଯାହା ଚାନ୍ଦି ରଖିଥିସି ଖାନା ପିନା ସବୁ ଫଲମୂଲକେ ଅଧା ମନ ଭରିକିରି ପେଟେ ପୁରା ଖାଇ ପକାସି ଆର୍ ଫେର୍ ଘେ ଚାନ୍ଦି ଉଠଲା ଆଗରୁ ଶୁଇ ପଡ଼୍ସି ଯାଇକରି। ତାପରେ କାଲୁ କାଉ ଚାନ୍ଦି ଶୁଇଥିସି ତେଲାର୍ ସକାଲୁ ଚାନ୍ଦିକେ thank you ବି ନି ବୋଲେ ଆର୍ ପଲେଇ ଆସି ଘରୁ ବାହାରକେ। କଅଁଲି ଖରା ଟିକେ ଟିକେ ପଡ଼ୁଥିସି ଆଉ ଘରର୍ ବାହାରେ ଫେର୍ ଘେ ଶୁଇ ପଡ଼୍ସି। ସେତେବେଲେ ଆଉ ବରଫ ବି ନି ପଡ଼ୁଥାଏନ। କଅଁଲି ଖରାରେ ସକାଲ ସକାଲ ଆଉ ଟିକେ ତାହାକେ ନିଦ୍ ଲାଗିଯାଏସି ବେଲେ କାଉ ଶୁଇ ପଡ଼ିଥିସି। ଇଆଡ଼େ ଚାନ୍ଦି ଚଢ଼େଇ ଦେଖ୍ସି ଅଧା ଖାନା ତାର୍ ସରିଯାଇଛେ। କେନ୍ତା ସରିଗଲା ଗା, ଯାଏସି ଆଉ ଟିକେ ଆନି ପକାମି ବୋଲସି ଆଉ ଘରୁ ବାହାରସି ବେଲେ ଦେଖ୍ସି ଯେ କାଲୁ କାଉ ଶୁଇଥିସି।
କାଲୁ ଭାଇ, କାଲୁ ଭାଇ, ତମେ ଇନ କେନ୍ତା ଶୁଇଛ? ଆଜି ଘର ବନାବ ପରେ, ଘର ବନ, ଆଜି ଫେର ବରଫ ପଡବା, ବହୁତ ଥଣ୍ଡା ଲାଗବା ରାତି, ଘର ବନ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ତାର୍ ଦାନା ସଂଗ୍ରହ କରବାର୍ ଲାଗି ପଲେଇ ଆସି। ଇଆଡ଼େ କାଲୁ କାଉ ଚାନ୍ଦି ଚଢ଼େଇର ଘରକେ ଯାଏସି ଆଉ ଭିତରୁ କବାଟ ବନ୍ଦ କରିକିରି ମସ୍ତ ଶୁଇ ପଡ଼୍ସି। ଆଉ ମନ ଭିତରେ ଭାବୁଥିସି, ଏଡ଼କି ସୁନ୍ଦର ଘର ପେଇଛେ ମୁଇଁ ମାହାଲିଆ ମାହାଲିଆ, ଆର୍ କେତେ ପରିଶ୍ରମ କରିକିରି ଘର ବନାମି, ଇ ଘରେ ମୁଇଁ ରହେମି ନ। ଚାନ୍ଦି ଚଢ଼େଇ ତାର୍ ବ୍ୟବସ୍ଥା କରୁ, ମୋର୍ କେଁ ଯାଉଛେ, ଯେନ୍ତା କରୁ ବୋଲି ଭାବୁଥିସି। ଦେଖୁନ୍ ଦେଖୁନ୍ ଅନ୍ଧାର ହେଇଯାଏସି ଆଉ ଚାନ୍ଦି ଚଢ଼େଇ ବି ଦାନା ସଂଗ୍ରହ କରିକିରି ପଲେଇ।
ଇ ବୁଆ, ମୋର୍ ଘରେ କିଏ କବାଟ ଦେଲା ଗା? ମୁଇଁ ତ ତାଲା ବାହାରୁ ଦେଇଥିନି, ଭିତରୁ କିଏ ଦେଇଦେଲା? କିଏ ଅଛ, କବାଟ ଖୋଲ।
କିଏ ଡାକୁଛ ଯେ ଯ, କବାଟ ମୁଇଁ ନି ଖୁଲି ପାରେ, ମୁଇଁ ଶୁଇଛେଁ, ମୋର୍ ଶୁଇବାର୍ ଥି ତମେ ଡିଷ୍ଟର୍ବ ନି କର।
କାଲୁ ଭାଇ, ମୁଇଁ ଚାନ୍ଦି ଡାକୁଛେଁ, କବାଟ ଖୋଲ।
କେନ୍ ଚାନ୍ଦି ସୋନା ମୁଇଁ କିଛି ନି ଜାନି, ମୁଇଁ ଆରାମସେ ଶୁଇଛେଁ, ତମେ ଡିଷ୍ଟର୍ବ ନି କର, ତମେ ଯ, ମୁଇଁ କବାଟ ନି ଖୁଲି ପାରେ।
କାଲୁ ଭାଇ, ପ୍ଲିଜ କବାଟ ଖୋଲ, ବହୁତ ଥଣ୍ଡା ଲାଗୁଛି, ମତେ ବି ଜାଗା ଟିକେ ଦିଅ, ପ୍ଲିଜ କବାଟ ଖୋଲ।
ଚାନ୍ଦି ଚଢ଼େଇ ଏନ୍ତା ବହୁତ ଡାକସି, ବାକି କାଲୁ କାଉ କବାଟ ନି ଖୁଲେ। ଲାଷ୍ଟକେ ନିରାଶ ହେଇକିରି ଚାନ୍ଦି ଚଢ଼େଇ ତାର୍ ସାଙ୍ଗ ମିଟୁ ନିକେ ଯାଏସି ଆଉ ଡାକସି।
ମିନୁ ଭଉଣୀ, ମିନୁ ଭଉଣୀ, କବାଟ ଖୋଲ, ବାହାରେ ବହୁତ ଥଣ୍ଡା ଲାଗୁଛି।
ଚାନ୍ଦି, ଏତ୍କି ରାତି ଏନ୍ତା ପାଗେ ତୁଇ କେନ୍ତା ଏଲୁ? ଆଉ ଆମେ ତ ଏକା ସାଙ୍ଗେ ଦାନା ଆଣିକିରି ଆଇନା, ଆଉ ତୁଇ ଘରକେ ଗଲୁ, ଫେର୍ କେନ୍ତା ଆସିଲୁ?
ମିନୁ ଭଉଣୀ, ମୋର୍ ଘରେ ନା କାଲୁ କାଉ ପଶି ଯାଇଛେ ଆଉ ଭିତରୁ କବାଟ ବନ୍ଦ କରି ଦେଇଛେ, ଆଉ କବାଟ ବି ଖୁଲବାର୍ ନି। ମୁଇଁ କେତେ ଡାକିନି, ବହୁତ ହଇରାଣ ହେଇଗଲି ନା ଆଜି।
ହଁ, ତୁଇ ଚିନ୍ତା ନି କର, କିଛି କଥା ନି, ତାର ସମାଧାନ କର୍ମା ଆମେ କାଲି। ଆଉ ତୁଇ ଆଜି ମୋର୍ ଘରେ ରହିଯା, ଆଉ କାଲୁ ତୋର ଘର ନି ଛାଡ଼ବାର୍ ତକ୍ ତୁଇ ମୋର୍ ଘରେ ରହ, ହେ ସୁଖେ ରହେମା ଆମେ ଦୁଇ ଜଣ।
ମତେ ତ ନି ଲାଗବାର୍ ଭଉଣୀ କାଲୁ କାଉ ଘର ଛାଡ଼ବା ବାଗିର୍, ଘରେ ସେ ରହେମି ବୋଲୁଛେ, ମତେ ବିଲକୁଲ କବାଟ ତକ୍ ବି ନି ଖୁଲଲା, କେ ଜାନେ କେନ୍ତା ହେବା ଯେ।
ହଁ, ତୁଇ କିଛି ଚିନ୍ତା ନି କର, ଆରାମ ସେ ଶୁ, ହେତାର ସମାଧାନ ଆମେ କର୍ମା ନ, ତୁଇ ଟେନସନ ନି ନେ ତ, ଆମେ ତାର ବ୍ୟବସ୍ଥା କର୍ମା, ଆ ଭିତରକେ ଆ।
ତାପରେ ଦୁଇ ସାଙ୍ଗ ଭିତରକେ ଯାଏସନ୍ ଆଉ ତାର୍ ଜାଗା ଛାଡ଼ି ଦେସି, ତୁଇ ଇନ ଶୁ ବଲସି ମିଟୁ, ଆଉ ତାପରେ ଅଲଗା ଶୁଇସି ଆଉ ଦୁଇ ଜଣ ଶୁଇ ପଡ଼ସନ୍। ଇଆଡ଼େ କାଲୁ କାଉ ଆରାମସେ ଫେର୍ ଖାନା ପିନା କରସି ଆଉ ଶୁଇ ପଡ଼ିଥିସି। ଆଉ ମସ୍ତ ଉଠିକରି ପୁରା ଗୀତ ଗାଇ ଗାଇକରି ମନ ଖୁସିରେ ଯେତେ ଥର ଉଠୁଥିସି ହେତେ ଥର ଟିକେ ଟିକେ ଖାଉଥିସି। ଖାଇ ଖାଇକରି ତାର୍ ପେଟ୍ ପୁରା ଭର୍ତ୍ତି ହେଇଯାଏସି, ବେଶୀ ଖାଇଦେସି, ସବୁ ଶେଷ କରିଦେସି ଯେତ୍କି ବି ଖାନା ଥିସି ସବୁ। ଆଉ ଲାଷ୍ଟକେ ଯାଏସି ଆଉ ଶୁଇସି। ଶୁଇସି ବେଲେ ତାପରେ ତାର୍ ପେଟ୍ ଗୁଡ଼୍ ଗୁଡ଼୍ କରସି। ବେଲେ କେନ୍ତା ଲାଗୁଛେ ଇଟା, ମୋର୍ ପେଟ୍ ତ ଦରଦ ହଉଛେ ବୋଲିକିରି ଭାବସି। ଆର୍ କଲେ କଲେ ଫେର୍ ବି ସେନ୍ରେ କରି ଶୁଇ ଶୁଆ ଦେଖିଥିସି।
ଏ ବୁଆ, ମୋର୍ ପେଟ୍ ତ ଦୁଖେଇ ଯାଉଛେ କେତନି କେତେ, କେନ୍ତା ଲାଗି ଯାଉଛେ, ଉଠବସ୍ ଲାଗି ଯାଉଛେ, କେନ୍ତା କର୍ମି? ସବୁ ଖାନା ଖାଇଦେନି ମୁଇଁ, ଇହାଦେ ଜିରେଇ ନି ପାରବାର୍, ମରିଗଲି ରେ ବୁଆ। ଏନ୍ତା ପେଟ୍ ଦୁଖାଲେ ତ ସହି ନି ହୁଏ, କେତେ କଷ୍ଟ ହଉଛେ, କେନ୍ତା କର୍ମି?
ଏତ୍କି ଜୋର୍ ପେଟ୍ ଦୁଖାବା ଯେ ତାର୍ ମୁଡ୍ ମୁଡ଼ା ବୁଲେଇ ଯିବା କାଲୁ କାଉ ପୁରା। ଆର୍ ଯେନ୍ତା ବାହାରିମି ବୋଲୁଥିବା ବେଲେ ଜୋର୍ ସେ ପୁରା ମୁଡ୍ ବୁଲେଇକିରି ହିଟି ପଡ଼ବା ତଲେ, ପୁରା କଚେଡ଼େ ହେଇକିରି ତଲେ ପଡ଼ବା ଜୋର୍ ସେ ପୁରା। ଯେନ୍ତା ଜୋର୍ ସେ ପଡ଼ବା, ମୁଡ୍ ତାର୍ ପିଟି ହେବା ପୁରା ତଲେ ଆଉ ତାର୍ ସେନ୍ସ ଆଉଟ୍ ହେଇଯିବା। ସେ ବାଟୁ କିନି ସକାଲୁ ପାହାନ୍ତିଆରୁ ମିନୁ, ମିଟୁ ଆଉ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି ଯାଉଥିବେ, ଦେଖିବେ, ଆଇବେ ଆଉ ପାଖେ ବସିବେ।
ମିନୁ ଭଉଣୀ, ମୁଇଁ ଆମ୍ବୁଲାନ୍ସ ବାଲାକେ ଫୋନ କରସି, ଆଉ କାଉର ତ ସେନ୍ସ ପଲେଇ ଯାଇଛେ।
ତାପରେ ମିନୁ, ମିଟୁ ଆଉ ଚାନ୍ଦି ଚଢ଼େଇକିରି କିନି ଆମ୍ବୁଲାନ୍ସକେ ଫୋନ୍ କରବେ ଆଉ କାଲୁ କାଉକେ ହସ୍ପିଟାଲ ପଠେଇଦେବେ।
ଦେଖଲୁ ଚାନ୍ଦି, ତୁଇ କେତେ ଚିନ୍ତା କରୁଥିଲୁ, ମୁଁ କହୁଥିଲି କି ନି ତାର ସମାଧାନ ହେଇଯିବା ବୋଲିକରି। ଦେଖଲୁ, କାଲୁ କାଉ ତତେ ଭୁଲ ମାଗଲା ଆଉ ସରି ବି କହେ। ତତେ ତୋର ଘରୁ ନିକଲିକିରି ତୋର ଘରକେ ଆରାମସେ ରହେମି ବୋଲି ଭାବୁଥିଲା, ଦେଖିଲା ବେଲେ ହସ୍ପିଟାଲ ପହଞ୍ଚିଗଲା। କାଁ କରବୁ, ତୋର ଖରାପ ଭାବଲା ବେଲେ ତାର ଖରାପ ହେଇଗଲା।
କେନ୍ତା କାନ୍ଦି କାନ୍ଦିକିରି ତତେ ସରି, ମୋର ଭୁଲ ହେଇଗଲା, ମୁଇଁ ଭଲ ହେଇଗଲେ ତୋର ଲାଗି ନୂଆ ଘର ବନେଇଦେମି ବୋଲି କହୁଥିଲା। ପାଇଲା ପାନେ ଭଲ ହେଲା, ମତେ ତ ବଢିଆ ଲାଗଲା, ଭଲ ହେଇଛି ଇହାଦେ।
ହେଥିର୍ ଲାଗି କହେସନ୍ ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବୁଝଲୁ ଚାନ୍ଦି, କେତେ ଟେନସନ, କେତେ ଚିନ୍ତା କରୁଥିଲୁ ତୁଇ।
ଏ କାଲୁ କାଉ ହେଲେ ହେନ୍ତା କରତାରେ ଚାନ୍ଦି, ତୋର ଘରକେ ପଶିକରି ଜବରଦସ୍ତି ଟାଇଟ ଦେଇକରି ତତେ ଢୁକି ନି ଦେଲା ଯେ ତୁଇ ମୋର୍ ନିକେ ହେଲେ ନି ଆସିଥିତୁ, କେଡ଼େ ସୁନ୍ଦର ଆମେ ରହିଥିତା କିନି। ମିନୁ ଘର ମୋର୍ ଘର ପାଖେ କିନି ଗା ସୋନା, ବେଲେ ହେଥିର୍ ଲାଗି ମୁଇଁ ମିନୁ ଘରକେ ଯାଏସି ବଇନି। ଏତେ ଥଣ୍ଡା ତେ ମୁଇଁ ତୋର ଘର ଟିକେ ଦୂରେ ଅଛି ବେଲେ ଉଡ଼ି ଉଡ଼ି କରି କେତେ ଯିମି ବଇନି। ବହୁତ ଥଣ୍ଡା ଲାଗୁଥିଲା ରେ ସୋନା, ସତ କଥା କହୁଛେ ମୁଇଁ, ଯେତେ କଷ୍ଟ ମୁଇଁ ଯାଇଛେ ମିନୁ ଘର ତକ ନି।
କାଁ ହେଲା ମୋର୍ ଘରକେ ଆଇଲା ଯେ? ତୋର ଘର ମୋର୍ ଘର ସବୁ ତ ସମାନଟା। ଆଏଜ୍ ତୋର୍ ଘରେ ଆମେ ତିନି ଜଣ ଶୁଇ ପଡ଼ମା ଆର୍ ମସ୍ତି କରି ପକାମା, ଭଲ୍ ହେବା।
କହୁଛ ହେନ୍ତା ହେଲେ ଆଜି ତିନି ଜଣ ଆମେ ମୋର୍ ଘରେ ଶୁଇମା ହେଲା, ଠିକ ଅଛି। ଆଉ ମସ୍ତ ମସ୍ତି କର୍ମା, ଗପସପ କର୍ମା। ବଡ଼ା ଦିନୁ ଆମେ ଭଲସେ ମନ ଖୋଲି କରି ଗପବାର ବି ନି।
ଆଉ ଇ ଗପରୁ ଆମେ ଇଟା ଶିଖ୍ନା ଯେ ଅତି ଲୋଭରୁ ମୃତ୍ୟୁ। ବେଶୀ ଲୋଭ କଲା କାଲୁ କାଉ ଆରୁ ସବୁ ଖାନା ଖାଇଦେମି ବଏଲା ଚାନ୍ଦିର, ଆଉ ସବୁ ଖାନା ଖାଇଦେଲା, ଡାଇଜେଷ୍ଟ କରି ନି ପାରଲା, ଗୁଲଗୁଲା ହେଲା, ହସ୍ପିଟାଲ ଗଲା, ଆଉ କେତେ କଷ୍ଟ ପାଇଲା। ହେଥିର୍ଲାଗି ଲୋଭ ନି କରବାର୍ କଥା କେହେନି ଜିନିଷ୍କେ ବି। ଘର୍କେ ବି ଲୋଭ କଲା, ଖାନାକେ ବି ଲୋଭ କଲା, ଆଉ କଷ୍ଟ ପାଇଲା। ହେଥିର୍ଲାଗି ସବୁବେଲେ ଭାବି ଚିନ୍ତି କରି କାମ କରବାର୍ କଥା।